ତମ ନାଁ କ'ଣ ମା?
ନୀଳାଦ୍ରି ବେହେରା।
କେଉଁ ଗାଁ ମା?
କୋକଳବା।
କ'ଣ ହେଇଛି ମା ଏଇଟା?
ଗାଡ଼ି ଆକ୍ସିଡେଣ୍ଟ।
କେମିତି?
ଝାଡ଼ା ଯାଇଥିଲେ, ହକାଳିକିରି ଆଉଥିଲେ।
ହଁ, ଆସିଲା ବେଳକୁ କେଉଁ ଗାଡ଼ି ବାଡ଼େଇଲା?
ହଁ। ମୁଁ ସେ ଗାଡ଼ି ତ ନାଁ ଜାଣିନୁ।
ହଁ, ସେ ଗାଡ଼ି କୁଆଡ଼େ ଗଲା?
ଇଆଡ଼େ ଏବାଟେ।
ଗାଡ଼ି ପଳେଇଗଲା?
ହଁ।
ତାହେଲେ ଗାଡ଼ିକି ଆଉ କିଏ ଧରିପାରିଲେନି?
ନା।
ଆଉ କିଛି ଲୋକ ନମ୍ବର ରଖିଛନ୍ତି ବୋଧେ?
ରଖିଛି।
ହଁ।
ହଁ।
ହଁ, ଆଚ୍ଛା, ଏବେ କ'ଣ ଚାହୁଁଛ ମା?
ଆମର କିଏ ହେବ ଦାୟୀ, ଆଉ କିଏ ଦେବ?
ଆଜ୍ଞା?
ଆମର କ୍ଷତିପୂର୍ଣ୍ଣ କିଏ ଦେବ?
ଆଜ୍ଞା, ଆଚ୍ଛା, ତାଙ୍କର ପୁଅ କେତୋଟି?
ଯୋଡ଼େ ଯୋଡ଼େ।
ଆଚ୍ଛା, ପୁଅମାନେ ସବୁ ଆସିଲେଣି?
ଏ ବଡ଼ ପୁଅ ଅଛି।
ଆଉ ସେ ନାହାନ୍ତି କିଏ?
ନା, ଏ ଜାଡ଼ି ଗୋଟେ ଝିଅ।
ହଁ।
ଆଉ ହେଠି ବେଡ଼ି ଗୋଟେ, ଜାଡ଼ି ବେଡ଼ି ଯୋଡ଼େ ଝିଅ।
ହଁ।
ଘର ଅଛନ୍ତି।
ହଁ, ଆପଣ ଗରିବ ଲୋକ ତାହେଲେ?
ହଁ, ଆମେ କିଛି ନାହିଁ, ବିଲ ନାହିଁ, ବାଡ଼ି ନାହିଁ, କିଛି।
ସେ ରୋଜଗାର କଲେ ଆପଣ ବଞ୍ଚୁଥିଲେ?
ଏ କୋଡ଼ା ହାଣ୍ଡି ଯୋଡ଼େ ଏଟା କରିଥିଲେ ଛୋଟ।
ଆଜ୍ଞା, ଆପଣ ନାଁ କ'ଣ?
ଜଗନ୍ନାଥ ବେହେରା।
କେଉଁ ଗାଁ ଆଜ୍ଞା?
କୋକଳବା।
କ'ଣ ହେଇଛି?
ବାପାଙ୍କ ଆକ୍ସିଡେଣ୍ଟ ହେଇଯାଇଛି।
ବାପାଙ୍କ ନାଁ କ'ଣ?
କ୍ଷେତ୍ରା ବେହେରା।
କେମିତି ହେଲା?
ମାନେ ତାଙ୍କେ ଗାଧେଇବାକୁ ଯାଇଥିଲେ।
ହଁ।
ଗାଧେଇକି ଆସୁଥିଲେ।
ହଁ।
ଆଉ ପଛଆଡ଼ୁ ଆସିକି ଗାଡ଼ି ବାଡ଼େଇ ଦେଇକି ପଳେଇଲା। ଆଉ କେଉଁ ଗାଡ଼ି ହେଲା ଆଜ୍ଞା, ଆମେ ଦେଖିନୁ ଆମେ।
କେଉଁ ଗାଡ଼ି? ହଁ, ଏବେ କ'ଣ ସେ ମରିଛନ୍ତି ନା ବଞ୍ଚିଛନ୍ତି?
ମରିଯାଇଛନ୍ତି।
ଆଚ୍ଛା, ପୋଲିସ ବାଲା ଆସିଥିଲେ କି?
ପୋଲିସ ଆସିଥିଲେ।
ହଁ, କ'ଣ କହିଲେ?
କହିଲେ ପୋଷ୍ଟମର୍ଟମ୍ କରିବେ, କେସ୍ ହେବ, ସବୁ କହିକି ଯାଇଛନ୍ତି।
ଆଚ୍ଛା, କେତେଟା ଆଜ୍ଞା ଆପଣ ପରିଚୟ?
ଶ୍ୟାମରଞ୍ଜନ ପଟ୍ଟନାୟକ, ନାୟବ ସରପଞ୍ଚ ପ୍ରତିନିଧି, କୋକଳବା।
ଆଜ୍ଞା, କ'ଣ କେମିତି କ'ଣ ଆକ୍ସିଡେଣ୍ଟ ହେଲା?
5ଟା 17 ଭୋରରେ ସେ ଲୋକ ଯିଏ ଆମର କ୍ଷେତ୍ର ବେହେରା, ସେ ଗାଧେଇକି ନିତ୍ୟକର୍ମ ସାରିକି ଫେରୁଥିଲେ। ସେ ପଛଆଡ଼ୁ ସେ ଗାଡ଼ି ଆଇ ଧକ୍କା ଦେଇକି ଯାଇଛି।
ଆଚ୍ଛା, ସେ ଗାଡ଼ି କ'ଣ ଧରା ପଡ଼ିଲା?
ଧରା ପଡ଼ିନି, ପୋଲିସ ବାଲା ଯାଇଛନ୍ତି।
ଆଚ୍ଛା।